ତୋ ବିନା ଜୀବନ କେବେ ବି ପୂରା ହୋଇପାରେନି ମା। ସତରେ ତୋ ବିନା ଜୀବନ ଅଧୁରା। ଜୀବନରେ ଯେବେ ବି ନିଜକୁ ଖରାପ ପରିସ୍ଥିତିରେ ଏକା ପାଇଛି, ସବୁବେଳେ ତୋ ସାଥ ପାଇଛି। ନିଜ ବାପା ମାଆଙ୍କ ଛଡ଼ା ଦୁନିଆରେ ଏମିତି କୌଣସି ମଣିଷ ନାହିଁ ଯିଏକି ଚାହୁଁଥିବ କି ତୁମେ ତାଠୁ ବେଶୀ ଉନ୍ନତି କର। ଏ ଦୁନିଆରେ କେବଳ ବାପା ମାଆଙ୍କ ସମ୍ପର୍କକୁ ଛାଡ଼ି ବାକି ସବୁ ସମ୍ପର୍କ ପାଇଁ କିଛି ନା କିଛି ଦେବାକୁ ପଡ଼ିଥାଏ। ଇଏ ଏମିତି ଗୋଟେ ସମ୍ପର୍କ ଯେଉଁ ସମ୍ପର୍କର କେବେ ଅନ୍ତ ନାହିଁ। ଇଏ ଏମିତି ଗୋଟେ ସମ୍ପର୍କ ଯେଉଁ ସମ୍ପର୍କରେ ଖୁସି ହିଁ ଖୁସି ଥାଏ। ସମସ୍ତେ ଭଲ ପାଇବାରେ ହାରି ଯାଉଛନ୍ତି, ଥରେ ହୃଦୟ ନିଜ ବାପା ମାଆଙ୍କ ପାଖରେ ଲଗେଇ ଦେଖ, କେବେ ବି ଧୋକେବାଜ ନାହିଁ ସେଠି। ନିସ୍ୱାର୍ଥପର ଭାବରେ ତୁମକୁ ଯଦି କିଏ ଭଲ ପାଉଥାଏ, ସିଏ ହେଉଛି ତୁମ ମା। ଆଉ ନିଜ ମୁଣ୍ଡର ଝାଳ ତୁଣ୍ଡରେ ମାରି ଯଦି କିଏ ତୁମ ପାଇଁ ଦିନ ରାତି ପରିଶ୍ରମ କରୁଥାଏ, ସିଏ ହେଉଛି ତୁମ ବାପା। ନିସ୍ୱାର୍ଥପର ଭଲ ପାଇବା ଆଉ ନିସ୍ୱାର୍ଥପର ମଣିଷ ଏ ଦୁନିଆରେ କେହି ବି ମିଳିବେନି ବନ୍ଧୁ, ସେ ଦୁଇ ଜଣଙ୍କ ଛଡ଼ା। ସେମାନେ ଥାଉ ଥାଉ ସେମାନଙ୍କ ପାଇଁ କିଛି କରିବାକୁ ହେବ, ନହେଲେ ଏ ଜୀବନ କେବେ ବି ସଫଳ ହୋଇପାରିବ ନାହିଁ। ଯିଏ ଦିନ ରାତି ଅନିଦ୍ରା ହୋଇ ଖୁଆଇ ପିଆଇ ଆମକୁ ମଣିଷ କରିଛି, ପାଠ ପଢ଼େଇଛି, ଯଦି ତାର ଉପକାରରେ ଆମେ ଆସି ନପାରିବା, ତେବେ କ'ଣ ଫାଇଦା ଏ ଜୀବନର? ଏ ଦୁନିଆରେ ପ୍ରତିଟି ସମ୍ପର୍କ ଗଢ଼ାଯାଇଥାଏ, କିନ୍ତୁ ଗୋଟିଏ ସମ୍ପର୍କକୁ ଛାଡ଼ି, ସିଏ ହେଉଛି ମା ପୁଅର ସମ୍ପର୍କ। ଯଦି ସେମାନଙ୍କ ଆଖିରେ ତୁମେ ଲୁହ ଦେବା ପାଇଁ ଚେଷ୍ଟା କରୁଛ, ତେବେ ବୁଝିଯାଅ ତମେ ତୁମ ଜୀବନରେ କେବେ ବି ଖୁସିରେ ରହିପାରିବ ନାହିଁ। ନିଜେ ନ ଖାଇ ତୁମକୁ ଖୁଆନ୍ତି, ନିଜେ ନ ପିନ୍ଧି ତୁମକୁ ପିନ୍ଧାନ୍ତି, ନିଜେ ନ ଶୋଇ ତୁମକୁ ଶୁଆନ୍ତି। ୟାଠାରୁ ବଡ଼ ସାକ୍ରିଫାଇସ୍ ଆଉ ମଣିଷ ପାଇଁ କ'ଣ ହୋଇଥାଇପାରିବେ? ଜୀବନ ଥରେ ଯଦି ମିଳିଛି, ତେବେ ତାକୁ ଏମିତି ଜିଇଁ ଚାଲ କି ଦ୍ୱିତୀୟ ଥର ଏ ପୃଥିବୀକୁ ଆସିବାକୁ ଯେମିତି ପୁଣି ଥରେ ଇଚ୍ଛା ନ ହୁଏ। ନିଜର ସାରା ଜୀବନ ବାପା ମାଆଙ୍କ ପାଦ ତଳେ କଟେଇବାକୁ ଚେଷ୍ଟା କର, କିନ୍ତୁ ତାଙ୍କଠୁ ବଡ଼ ଜ୍ୱଳନ୍ତ ଆଉ ଚଳନ୍ତି ପ୍ରତିମା ଏ ଦୁନିଆରେ ଆଉ କିଛି ନାହିଁ। ଭଗବାନଙ୍କ ପାଖରେ ଯାଇ କିଛି ମାଗିବା ଅପେକ୍ଷା ବାପା ମାଆଙ୍କ ଆଶୀର୍ବାଦ ନେଇ ଚାଲ, ଜୀବନରେ କେବେ ବି ହାରିବ ନାହିଁ। ମୁଁ ସବୁବେଳେ ଔଷଧ ଉପରେ ଭରସା କଲି, ସବୁବେଳେ ଔଷଧକୁ ହିଁ ମୁଁ ଶକ୍ତିଶାଳୀ ଭାବିଲି, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେତେବେଳେ ବାପା ମାଆଙ୍କର ପ୍ରାର୍ଥନାର ଶକ୍ତି ଜାଣିଲି। ଶୀତ ଦିନେ ବି ସେମାନେ ଶୀତ ପୋଷାକ କିଣିପାରନ୍ତିନି, ଖରାଦିନେ ବି ସେମାନେ ବହୁତ ପରିଶ୍ରମ କରନ୍ତି କେବଳ ଆମରି ପାଇଁ। ଆମେ ତାଙ୍କୁ ଏମିତି ଯିବାକୁ ଦେବାନି। ଏତେ ଖୁସି ଦେଇଦେବା, ଏତେ ଖୁସି ଦେଇଦେବା କି ପୁଅ ଜନ୍ମର କିମ୍ବା ଝିଅ ଜନ୍ମ ଯେମିତି ସଫଳ ହୋଇଯିବ।